୭୯ତମ ସ୍ୱାଧୀନତା ଦିବସ ଅବସରରେ ସମ୍ବଲପୁର ପୁଟିବନ୍ଧ ସ୍ଥିତ ବିଜୁ ସ୍ମୃତି କମିଟି ଠାରେ ପାଳନ ହୋଇଯାଇଛି। ଏହିମହାନ ଅବସରରେ ବିଜୁ ସ୍ମୃତି କମିଟିର ଆଭାହକ ପ୍ରଶାନ୍ତ ଥାପା, ସମ୍ପାଦକ ଦୁଲାଲ ଚନ୍ଦ୍ର ରାୟ, ଉପସଭାପତି ସତ୍ୟେନ୍ଦ୍ର ଦାଶ, ଆଇନଜୀବୀ ତଥା ପୂର୍ବତନ ବିଜେଡ଼ି ମହାନଗର ସଭାପତି ପ୍ରଫୁଲ୍ଲ କୁମାର ଦାଶ, ସାମ୍ବାଦିକ ରାଜାରାମ ପାଢ଼ୀ, ହରଦୀପ ସିଂ ଭୁର୍ଜି, ଶେଷଦେଵ ଗୁରୁ, ଜ୍ଞାନରଞ୍ଜନ ସାର, ମାୟାଧର ଜେନା, ମୁନୁରାମ, ବିକ୍ରମ ରଞ୍ଜିତ, ବାସୁଦେବ ବେହେରା, ସୁଧୀର କୁମାର ନାୟକ, ମନୋଜ କୁମ୍ଭାର, ବିକ୍ରମ କଚ୍ଛପ, ଭୋଳାନାଥ ବେହେରା, ବୁଦ୍ଧଦେବ ସୁନା ପ୍ରମୁଖ ଉପସ୍ଥିତ ରହି ପତ୍ତାକା ଉତ୍ତୋଳନ କରିବା ସହିତ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଏହାପରେ ବିଜୁ ସ୍ମୃତି କମିଟିର ବାର୍ଷିକ ବିବରଣୀ କାର୍ଯ୍ୟକ୍ରମ ବାବଦରେ ଆଭାହକ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ।
ଆପଣଙ୍କର ପରିଚୟଟା କହୁନ୍ ଆଉ ଆଜି ପ୍ରୋଗ୍ରାମଟା।
ପ୍ରଶାନ୍ତ ଥାପା, ବିଜୁ ସ୍ମୃତି କମିଟିର ଆବାହକ। ଆଜି ଆମେ ୭୯ତମ ସ୍ୱାଧୀନତା ଦିବସ ଆଜି ପାଳନ କରିଛୁ ଓ ଆଗାମୀ ଦିନରେ ଆମେ ଯେଉଁମାନେ ଆମ ଭାରତବର୍ଷରେ ବଳିଦାନ ଦେଇଛନ୍ତି, ତାଙ୍କୁ ଆମେ ସ୍ମରଣ କରି ଆମେ ତାଙ୍କୁ ସବୁଦିନ ପାଇଁ ମନେ ରଖିବୁ ଓ ସ୍ୱାଧୀନତା ଦିବସରେ ମୋ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା।
ଆପଣଙ୍କର ପରିଚୟଟା କହୁନ୍ ଆଜ୍ଞା, ଆଉ ଆଜି ସ୍ୱାଧୀନତା ଦିବସ ଅବସରରେ କାଣା ବାର୍ତ୍ତା ଦେବେ?
ପ୍ରଫୁଲ୍ଲ କୁମାର ଦାଶ, ପୂର୍ବତନ ମହାନଗର ବିଜେଡ଼ି ସଭାପତି, ସମ୍ବଲପୁର। ୭୯ତମ ସ୍ୱାଧୀନତା ଦିବସ ଅବସରରେ ସମ୍ବଲପୁର ମହାନଗର ଅଧିବାସୀ ଭାଇ ଭଉଣୀ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ବହୁତ ଧୁମଧାମରେ ଆଜି ବିଜୁ ସ୍ମୃତି କମିଟି ଠାରେ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ସମ୍ବଲପୁର ଆବାଲ ବୃଦ୍ଧ ବନିତା ସମସ୍ତଙ୍କୁ ମୁଁ ବିଜୁ ଜନତା ଦଳ ସମ୍ବଲପୁର ମହାନଗର ତରଫରୁ, ସମ୍ବଲପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ତରଫରୁ ଅଭିନନ୍ଦନ ଜଣାଉଛି। ଧନ୍ୟବାଦ।
ଆପଣଙ୍କର ପରିଚୟଟା ଦଉନ୍ ଆଉ ଆଜି ସ୍ୱାଧୀନତା ଦିବସ।
ମୁଇଁ ବବି ସିଂ। ଆଜି ଭାରତବର୍ଷରେ ସ୍ୱତନ୍ତ୍ରତା ଦିବସ ପାଳନ କରାହେଉଛେ, ବହୁତ ହର୍ଷ ଉଲ୍ଲାସରେ ପାଳନ କରାହେଉଛେ। ଆମେ ବି ଆଜି ସମ୍ବଲପୁରରେ ବିଜୁ ଜନତା ଦଳ ବିଜୁ ସ୍ମୃତି କମିଟି ଅଫିସରେ ଆମେ ସ୍ୱତନ୍ତ୍ରତା ଦିବସ ପାଳନ କରୁଛୁଁ। ସ୍ୱତନ୍ତ୍ରତା ଦିବସ କେବଳ ଝଣ୍ଡା ଆମେ ଫେରାବାର ଦିବସ ନୁହେଁ, ଏଇଟା ଗୋଟେ ଜିମ୍ମେଦାରୀର ଦିବସ ହେ। ଯେନ୍ ସ୍ୱତନ୍ତ୍ର ଭାରତ ଆମକୁ ନିଜର ବଳିଦାନ ଦେଇକରି ଆମର ସ୍ୱତନ୍ତ୍ରତା ସେନାନୀ ଦେଇକରି ଯାଇଛନ୍, ହେ ମାନ ସମ୍ମାନକେ ଆମେ ଆମର ଦେଶର କେନ୍ତା କାୟମ ରଖମା, କେନ୍ତା ଏଇ ଦେଶକେ ଆଗକେ ଉନ୍ନତି ପଥକେ ନେମା, ହେଟା ଆମର ଅଧିକାର ସାଙ୍ଗେ କର୍ତ୍ତବ୍ୟ ବି ହେ। ଆଜି ମୁଇଁ କହିବାର ଚାହେମି ଆସନ୍ତା ପିଢ଼ି ମାନକେ ବି ଆଜୁନ୍ ଆସି ଆମେ ୟାଦ କର୍ମା ଯେନ୍ ସ୍ୱତନ୍ତ୍ରତା ସେନାନୀ ମାନେ ନିଜର ବଳିଦାନ ଦେଇକରି ଏଇ ଦିନଟା ଆମକୁ ପାଳନ କରବାର୍ ଲାଗି ମନାବାର ଲାଗି ଦେଇକି ଯାଇଛନ୍। ଆଜି ଆମେ ଝଣ୍ଡା ଫେରାବାର ସାଙ୍ଗେ ସେ ତାଙ୍କୁ ବି ଆମେ ୟାଦ କର୍ମା।
ସମ୍ବଲପୁର ଦୁଲାଲ ରାୟଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.